ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ କଦଳୀର ଗୋଟେ ରେସିପି ବନେଇବା। ଆପଣମାନେ କଦଳୀକୁ ବିଭିନ୍ନ ପ୍ରକାରର ବନେଇକି ଖାଇଥିବେ। ଆଜି ଏମିତି ମୋ ପ୍ରୋସେସରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। କଦଳୀର ଏଇ ରେସିପି ପାଇଁ ମୁଁ କଦଳୀର ଚୋପାକୁ ପ୍ରଥମେ ଛଡ଼େଇ ନେଇକି ତାକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଛି। ବର୍ତ୍ତମାନ ଆସନ୍ତୁ ୟାକୁ ମ୍ୟାରିନେଟ୍ କରିନେବା। ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା ଆଉ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଇ ୟାକୁ ଭଲରେ ଏମିତି ମିଶାଇ ନେବା। ଆକୁ ତ ଆମେ ମିଶାଇ ସାରିଲେଣି, ବର୍ତ୍ତମାନ ଆକୁ ସାଇଡ଼୍ କରିନେବା। ଏଇ ତରକାରୀ ପାଇଁ ଆମେ ଗୋଟେ ମସଲା ପ୍ରିପେୟାର କରିନେବା। ସେଥିପାଇଁ କିଛି ଧନିଆ ପତ୍ର ମୁଁ ଏଠି ନେଉଛି, ଗୋଟେ ବଡ଼ ଚାମଚ ନଡ଼ିଆ କୋରାକୁ ଏଠି ଆଡ଼୍ କରିନେଉଛି, ଗୋଟେ ବଡ଼ ଚାମଚ ଚୋପା ଛଡ଼ା ଭଜା ବୁଟକୁ ଏଠି ଆଡ଼୍ କରିନେଉଛି। ଏଇଟା ମାର୍କେଟରେ ଆରାମସେ ମିଳିଯାଇଥାଏ। ତା ସହିତ ଦୁଇଟି ଲଙ୍କାକୁ ଏଠି ଆଡ଼୍ କରିନେଉଛି ଏବଂ ଏଇଟା ଭଲରେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ଏମିତି ହିଁ ଚିକଣ କରିକି ଗ୍ରାଇଣ୍ଡ କରିନେବେ। ମସଲା ତ ଆମର ପ୍ରିପେୟାର ହେଇଗଲାଣି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କଡ଼େଇରେ ଗୋଟେ ଛୋଟ ଚାମଚ ସୋରିଷ ତେଲକୁ ଗରମ କରିନେବା। ତା ଦେହରେ ଏମିତି କଦଳୀକୁ ଆଡ଼୍ କରିନେବା ଏବଂ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ଭେଜ୍ କରି ଆଇଟମ୍ ଅପଲୋଡ଼ ଅଛି। ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। କଦଳୀ ଗୁଡ଼ିକ ଆମର ଭଲରେ ଫ୍ରାଏ ହେଇଗଲାଣି, ତାକୁ ଏବେ ବାହାର କରିନେବା। ଏଇ ସେମ୍ କଡ଼େଇରେ ଏବେ 2 ବଡ଼ ଚାମଚ ତେଲକୁ ଗରମ କରି ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଓ ତେଜପତ୍ର ଗୋଟେକୁ ଫୁଟେଇ ନେବା। ତାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୁଁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେବା ଏବଂ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏ ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଏବେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଇ ଏଟାକୁ ଆମେ ଫ୍ରାଏ କରିବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେଲା ପରେ ଏଥିରେ ଗୋଟେ ଛୋଟ ଟମାଟୋକୁ ଏମିତି ମୁଁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ଟମାଟୋକୁ ଏମିତି ଟିକେ ମିଶାଇ ନେଲା ପରେ ତାକୁ କଭର୍ କରିନେବା, ଯାହାଫଳରେ ଆମର ଟମାଟୋ ଏଇଟା ଟିକେ ସଫ୍ଟ ହେଇଯିବ। ଟମାଟୋ ଟିକେ ଆମର ସଫ୍ଟ ହେଇଗଲା ପରେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ ସେଇଟାକୁ ଏଇଠି ଆଡ଼୍ କରିନେବା ଏବଂ ଗୋଟେ ମିନିଟ୍ ପାଇଁ ଆକୁ କଷି ନେବା। ଏଇ ଦେଖନ୍ତୁ, ମସଲା ଆମର ଟିକେ କଷି ହେଇଗଲାଣି। ଏଥିରେ ଏବେ ଫ୍ରାଏ କରିକି ରଖିଥିବା କଦଳୀକୁ ଆଡ଼୍ କରିନେବା ଏବଂ ଆକୁ ଏମିତି ଟିକେ ମିଶାଇ ନେଲା ପରେ ଆକୁ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ଆକୁ ଆମେ ବେଶୀ ଟାଇମ୍ ପାଇଁ କଭର୍ କରିବା ନାହିଁ କି ବେଶୀ କଷିବା ନାହିଁ, କାହିଁକିନା ମସଲା ଆମର ଅଲରେଡ଼ି କଷି ହେଇକିନା ଅଛି ଆଉ କଦଳୀ ଆମର ଫ୍ରାଏ ହେଇକି ଟିକେ ସିଝି ଯାଇଛି। ଏବେ ଏମିତି ଆକୁ ଟିକେ ମିଶାଇ ନେଲା ପରେ ଏଥିରେ ଏବେ ପାଣିକୁ ଆଡ଼୍ କରିବା। ଏଥିରେ ଆପଣମାନେ ବେଶୀ ପାଣି ଆଡ଼୍ କରିବା ନାହିଁ। ଏଇଟା ଟିକେ ଶୁଖା କିମ୍ବା ଟିକେ ଥିକନେସ୍ର ଗ୍ରେଭି ହେଲେ ଆମକୁ ଏଇଟା ଖାଇବାକୁ ଭଲ ଲାଗିଥାଏ। ସେଥିପାଇଁ ମୁଁ ଏଠି ବେଶୀ ପାଣି ଆଡ଼୍ କରୁନାହିଁ। ଅଳ୍ପ ପାଣି ଦେଇକି ଆକୁ ଏମିତି କଭର୍ କରିନେଇକି ଫୁଟେଇ ନେବା। ଏ ଦେଖନ୍ତୁ, ଏଇଟା ଆମର ଭଲରେ ଫୁଟି ଆସିଛି। ବର୍ତ୍ତମାନ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ମୋତେ ଯେତିକି ଥିକନେସ୍ର ଗ୍ରେଭି ଆବଶ୍ୟକ ଏଇଟା ଠିକ୍ରେ ଅଛି, ସେଥିପାଇଁ ମୁଁ ଏବେ ଫ୍ଲେମ୍କୁ ବନ୍ଦ କରିନେଉଛି ଏବଂ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡକୁ ଏଠି ଆଡ଼୍ କରିନେଇକି ଏଇଟାକୁ ମିଶାଇ ନେଉଛି। ଆକୁ ମିଶାଇ ସାରିଲା ପରେ 5 ମିନିଟ୍ ପାଇଁ କଭର୍ କରିନେବା। ତାପରେ ଆମେ ଏଇଟା ସର୍ଭ କରିବା। ଏ ଦେଖନ୍ତୁ, ମୁଁ ସର୍ଭ କରିବାରୁ ଆପଣମାନେ ଦେଖିପାରୁଥିବେ ଆର କେତେ ବଢ଼ିଆ ଗୋଟେ ଗ୍ରୀନ୍ କଲର୍ ଆସିଛି। ଏଇ ପ୍ରୋସେସଟି ଯଦି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତ ଏଇ ପ୍ରୋସେସରେ ଆପଣମାନେ ଏଇ କଦଳୀକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।